ଫାଇନାଲି ସିକନ୍ଦର ମୁଭିର ଟିଜର ରିଲିଜ୍ ହେଇଯାଇଛି।
हर दिल का वो एक दिलावर जाने जिगर।
1.5 ମିନିଟ୍ ପାଖାପାଖି ଅଛି ଟିଜର। ବଟ୍ ମୁଁ ପର୍ସନାଲି କହିବି, ଟିଜର ସେମିତି କିଛି ଟିଜର ଭଳିଆ ତ ଲାଗିଲାନି, ଜଷ୍ଟ ଏ ଟାଇଟେଲ୍ ଆନାଉନ୍ସମେଣ୍ଟ ଭଳିଆ ମୋତେ ଲାଗିଲା। କାରଣ 1.5 ମିନିଟ୍ର କ୍ଲିପ୍ରେ ବି ଏମିତି କିଛି ଦେଖା ହେଇନି କି ଯେଉଁଟାକି ଆମେ ଜାଣିପାରିବା ଯେ ମୁଭି ବିଷୟରେ କ'ଣ ଅଛି, କ'ଣ ନାହିଁ। ଷ୍ଟୋରି କିଛି ହେଲେ ବି ଜଣାପଡ଼ୁନି। ଜଷ୍ଟ ସେମିତି ଦେଖାଯାଏ ସଲମାନ ଖାନ ଗୋଟେ ରୁମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ରୁମ୍ ଭିତରେ ଏମିତି କିଛି ରୋଡ଼ କିଛି ନାହିଁ, ବଟ୍ ଭାଇ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରିକି ଗଲା ପରେ ଗୋଟେ ଜାଗାରେ ଯିଏ ଠିଆ ହେଇଛନ୍ତି, ସମୁରାଇ ମାନଙ୍କର କିଛି ସିନ୍ ଅଛି, ତିନି ଚାରି ଜଣ ଠିଆ ହେଇଛନ୍ତି, ଯେଉଁଟାକି ମାନେ ସେତିକିରେ ଟିଜରରେ କଲର୍ ଗ୍ରେଡ଼ିଂ ବହୁତ ଭଲ ଲାଗୁଛି। ସର୍ଟଗନ୍ ଧରିକି ଭାଇକି ବ୍ୟାକ୍ ସାଇଡ଼୍ରେ ଠିଆ ହେଉଛନ୍ତି, ଆଟାକ୍ କରୁଛନ୍ତି ଭାଇ, ପୁଣି ତାଙ୍କୁ ରିପ୍ଲାଏ, ମାନେ ସେଇ ଆକ୍ସନ୍ ସିକ୍ୱେନ୍ସ ଗୋଟେ ଅଛି। ତ ଅଲଗା କିଛି ହେଲେ, ମାନେ ସିନ୍ର ଅଲଗା କିଛି ନାହିଁ କି ଯେଉଁଟାକି ଏକ୍ସପ୍ଲେନ୍ କରିହେବ। ଆଉ ଯେହେତୁ ମୁରୁଗଦାସ ଅଛନ୍ତି ତାର ଡିରେକ୍ଟର, ତ ତାଙ୍କ ପାଖରୁ ଏକ୍ସପେକ୍ଟେସନ୍ କିଛି ଅଧିକ ଅଛି ମୋତେ ଲାଗୁଛି। ନାଇଁ, ମାନେ ଟିଜର ଟୋନ୍ ବହୁତ ଭଲ ଅଛି, କଲର୍ ଗ୍ରେଡ଼ିଂ ବହୁତ ଭଲ ଅଛି, ତ ମୁଭି ଭଲ ହେଇଥିବ ବୋଲି ଲାଗୁଛି, ଆକ୍ସନ୍ ପ୍ୟାକ୍ ମୁଭି ହେଇଥିବ ବୋଲି ଲାଗୁଛି। ତ ମୋତେ ଲାଗୁଛି ଭାଇ ବହୁତ ସାରା କେମିଓ ଦେଲା ପରେ ନିଜକୁ ଭଲ ୱେରେ ପ୍ରେଜେଣ୍ଟ କରିବେ, ମୁଭିରେ ବ୍ୟାକ୍ କରିବେ। ତ ଦେଖାଯାଉ, ଟିଜର ଗୋଟେ ପ୍ରପର୍ ଟିଜର ମୁଭିକୁ ନେଇକି କି ଟ୍ରେଲର ଆସିଲା ପରେ ଆମେ ତାକୁ ଏକ୍ସପ୍ଲେନ୍ କରିବା କ'ଣ।